ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ମୁଇଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ କେନ୍ତା ମନାଲେ, କେନ୍ତା କେନ୍ତା ପୂଜା କଲେ, ଫେର୍ ବତାବେ। ଆଉ ଦେଖୁନ୍, ମୁଇଁ ବାହାରିଲିନ ଏଇଟା ମନ୍ଦିର। ବାକି ମୁଇଁ ଜନ୍ମାଷ୍ଟମୀ ନାଇଁ କରବାର୍, ପୂଜା ନାଇଁ, ମାନେ ଉପାସ ନାଇଁ କରବାର୍, ବାକି ମନ୍ଦିର ଯାଉଛୁ। ତ ଚାଲୁନ୍ ଯିମା, ଲେଟ୍ ହେଲାନ, 7:30 ହେଲାନ। ଆଉ ଯିମା ମନ୍ଦିର, ଆସିଲେ ଫିର୍ ବି କାମ ଅଛି ଘର। ତ ସମସ୍ତେ ବାହାରି ଗଲେନ, ଚାଲୁନ୍ ଯିମା। ଆଉ ଫେର୍ ଆସିଲେ ଫେର୍ କଥା ହଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚିଗଲୁନ ଏହାନି ମନ୍ଦିରକେ। ଆଉ ଦେଖୁନ୍, କେତେ ସୁନ୍ଦର ସଜା ହେଇଛି ମନ୍ଦିରଟା, ବହୁତ ହିଁ ଭଲ ଲାଗୁଥିଲା। ଆଉ ପ୍ରତିବର୍ଷ, ମାନେ ସବୁ ବର୍ଷ ଇନକେ ଏକା ପୂଜା କରି ଆସୁ। ଏଇଟା ମାର୍କେଟରେ ଅଛି ମନ୍ଦିରଟା। ଆଉ ଚାଲୁନ୍ ଯିମା ଭିତରକେ। ଆଉ କେତେ ସୁନ୍ଦର ସଜା ହେଇଛି ଆଉ କେତେ ଭିଡ଼ ଅଛନ୍, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ, ଦେଖଉଛେଁ ପୁରା ମନ୍ଦିରଟା। ଆଉ ଦେଖୁନ୍, ଏଇଟା ପ୍ରାଚୀର ମା ଆଉ ନାନୀ ପଲେଇ ଆସିଲେନ ଭିତରକେ। ଆଉ ଏଟା ବାଟେ ଅଛନ୍, ଟିକେ ଅନ୍ଧାର ଅନ୍ଧାର ଲାଗୁଛେ ଦେଖୁନ୍। ତ ଚାଲୁନ୍ ଯିମା ଭିତରକେ, ଆଉ ମୁଇଁ ଫେର୍ ଦେଖଉଛେଁ ଆପଣମାନଙ୍କୁ ଭିତରକେ କେନ୍ତା ସବୁ ଅଛି। ବାକି ଇନୁ ଭଜନ ଲାଗିଥିଲା, ମ୍ୟୁଜିକ୍, ତ ମୁଇଁ ସେଥିର୍ଲାଗି ମ୍ୟୁଟ୍ କରିନେଇଛେଁ, ନାହେଲେ ବହୁତ ହିଁ ପୁରା ଶାନ୍ତି ଲାଗୁଥିଲା, ବହୁତ ହିଁ ଭଲ୍ ଲାଗୁଥିଲା ମନ୍ଦିରଟା। ମାନେ ଭିତରଟା ଏତ୍କି ବଢ଼ିଆ ଲାଗୁଥିଲା କି କହ ନାହିଁ। କେତେ ଭିଡ଼ ବି ଅଛନ୍ ଦେଖୁନ୍। ଆଉ ଇନୁ ସାବିତ୍ରୀ ବ୍ରତ ବି ଇନୁ କରାହେସି, କରସନ୍ ଯେନ୍ ମାନେ, ଘରେ ଯେନ୍ ମାନେ କରସନ୍ କରସନ୍, ନାହିଁ ତ ଇନକେ ଆସିଲେ ବି ଇନେ କରସନ୍ ସାବିତ୍ରୀ ବ୍ରତଟା ବି। ତ ଦେଖୁନ୍, ଏଇଟା ଇନୁ ଦୀପ ଲଗାବାର୍ ଲାଗି କେତେ ସୁବିଧା କରାହେଇଛେ, ମାନେ ବାହାରେ କରାହେଇଛେ। ବହୁତ ଭିଡ଼ ହେସନ୍ ନା, ତ ଭିତରେ ଦୀପ ଲଗେଇ ନାଇଁ ଦିଅନ୍ କେନ୍ସି ବି ମନ୍ଦିର ନ। ଇନୁ କେଁ ବୋଲି ସବୁ ଜାଗାରେ ତଲେ ଏକା, ମାନେ ସାମ୍ନାରେ ଏକା ବାଟେ ଯିବେ କି ଦୀପ ଲଗାବାର ସୁବିଧା କରାହେଇଥିସି। ତ ଦେଖୁନ୍, ଏଇଟା ଦୀପ ନାନୀଟା ଲଗଉଛନ୍, ତାପରେ ଏଇଟା ପ୍ରାଚୀର ମା ଲଗାଲେ, ମୁଇଁ ବି ଲଗାଲି। ଇନୁ ଭିଡ଼ିଓ କରବାର୍ ଲାଗି ଆଉ କେହି ନାଇଁ ଥିଲେ, ନିନି ତ ଯାଇନାହିଁ, ଇଏ ବି ତ ଯାଇନାହିଁ, ସେଥିର୍ଲାଗି ଦୀପ ଲଗାଲାଟା, ପୂଜା କଲାଟା ଭିଡ଼ିଓ ମୋର୍ ନାଇଁନ। ମୁଁ ସୋଚ ଖାଲି ପୂଜା ପୂଜି କରି ସାରିଲି ଆଉ ସବୁଆଡ଼େ ଟିକେ ଭିଡ଼ିଓଟା ବନେଇ ଦେଇଥିଲି। ତ ଦେଖୁନ୍, ଏଇଟା ହେଲା ଭିତରଟା। ଆଉ ପ୍ରାଚୀର ମା ଆଉ ନାନୀ ଯାଇଛନ୍ ଭୋଗ ଲଗାବାର୍ ଲାଗି, ମୁଇଁ ବି ଦେଇ ଦେଇଛେଁ ଭୋଗ। ଆଉ ବହୁତ ଭିଡ଼ ଅଛନ୍, ଲାଇନ୍ ଲାଗିଛନ୍, ତ ମୁଇଁ କହିଲି ଜଣେ ଜଣେ କାଣା ଭୋଗ ଲଗାମା, ଯ, ମୋରଟା ବି ନେଇଯାଅ ବୋଲି କହିଲି, ଆଉ ସେଟା ନେଇଛନ୍ ଭୋଗ ଲଗାବାର୍ ଲାଗି। ଦେଖୁନ୍, ଆଉ ହେନ୍ତି କରି ବି ବହୁତ ଭିଡ଼ ଥିଲେ, ବହୁତ ଭଲ୍ ବି ଲାଗୁଥିଲା, ବହୁତ ଭଲ୍ ଲାଗ୍ସି। ମାନେ ଏଇ ମନ୍ଦିର ଗଲେ ମତେ ବହୁତ ଶାନ୍ତି ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ଇନ ତ ହେନ୍ତି ବି ପ୍ରାୟ ସବୁ ମନ୍ଦିରରେ ଏକା କରାହେସି। ଆମର୍ ଗାଁ ମାନଙ୍କର ଯେନ୍ତା ଗାଁ ମଝିରେ କରାହେସି, ବାଟେ କରାହେସି, ଇନୁ ହେନ୍ତା କରା ନାଇଁ ହେସି। ତ ଦେଖିଲେ ତ ମନ୍ଦିରଟା, ଚାଲୁନ୍ ମୁଇଁ ସବୁଆଡ଼େ ବୁଲେଇଦେମି, ମନ୍ଦିର ଚାରିଆଡ଼େ ବୁଲି ଆସ୍ମା। ଆଉ ମୁଇଁ ଆପଣଙ୍କୁ ସବୁ କିଛି ଦେଖେଇ ଦଉଛେଁ, ଆଉ ଏନୁ ମୁଇଁ ମ୍ୟୁଜିକ୍ ମୁଇଁ ଦେଇ ଦଉଛେଁ, ଆପଣମାନେ ଭଲ ଭାବେ ଦେଖୁନ୍ ମନ୍ଦିରକେ ଆଉ କମେଣ୍ଟ କରିକି ବତାବେ ଆମର ହୀରାକୁଦର ଏଇ ମନ୍ଦିରଟା କେନ୍ତା ଲାଗଲା ଯେ। ବାକି ମନ୍ଦିରର ନାଁଟା ମୁଇଁ ଧରି ନାଇଁ ପାରେ, କାହିଁକି ବୋଇଲେ ଆମ ଘର ଜଣଙ୍କର ନାଁ ଆଏସି, ସେଥିର ଲାଗି ମୁଇଁ ନାଇଁ ନେବା ସେ ନାଁଟା, ମନ୍ଦିରର ନାଁ। ତ ଠିକ୍ ଅଛି, ଚାଲୁନ୍, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ।
ଫ୍ରେଣ୍ଡସ୍, ଦେଖୁନ୍, ହାନି ପୂଜା ପୂଜି ସରିଗଲାନ। ପ୍ରାଚୀର ମା ଆଉ ନାନୀ ଆସିକରି ଇନୁ ବସିଥିଲେ, ତ ମୁଇଁ ବି ଆସିଲି, ଇନୁ ଟିକେ ବସିଛେଁ ଆଉ ଟିକେ ଏନ୍ତା ବସ୍ମୁ ହାନି। ଆଉ ପୂଜା ପାଠ ସରିଗଲା ସବୁ, ଆଉ ସବୁଆଡ଼େ ଦେଖିଲୁ। ଆଉ ଦେଖୁନ୍, ପ୍ରାଚୀର ମା ଆଉ ନାନୀ ହାଏ କରୁଛନ୍ ଭିଡ଼ିଓରେ। ତ ଏନୁ ଟିକେ ବସ୍ମୁ ଆଉ ତାପରେ ପଲାମୁ ଆହାନି। ହେନ୍ତେ କରି ବି 8:30 ହେଇଗଲାନ। ଘରକେ ଗଲେ ଫେର୍ ଆହୁରି ବି କାମ୍ ଅଛି। ସେମାନେ ମାନେ ବି ତ ଦୁଇ ଜଣ ଉପାସ କରିଛନ୍, ଗଲେ ଫେର୍ ରନ୍ଧାବଢ଼ା ଅଛି ତାଙ୍କର ବି ଆଉ ମୋର୍ ବି। ଇଏ ଯିବେ ନାଇଟ୍ ଡ୍ୟୁଟି, ତ ତାଙ୍କର ଲାଗି ରୁଟି ରୁଟା ବନାବାର ଅଛି। ତ ଇନୁ ଏତକର ହାନି ଆମେ ବାହାରିଲୁ ଘରକେ। ତ ଦେଖୁନ୍, ଏଇଟା ମନ୍ଦିର ମୁଇଁ ବାହାରୁ ଟିକେ ଫେର୍ ସୁଟ୍ କରିଦେଇଛେ। କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ବହୁତ ହିଁ ବଢ଼ିଆ ଲାଗୁଛି ନା। ଆଉ ଭିଡ଼ ଟିକେ କମିଗଲେନ ଏବେ, ଯାହା ହେଲେ ବି 8:30 ବାଜିଲାନ, ସେଥିର୍ଲାଗି କମିଗଲେନ। ବହୁତ ହିଁ ବହୁତ ଭିଡ଼ ହେଇଥିସନ୍, ନହେଲେ ବହୁତ ଭଲ୍ ଲାଗ୍ସି। ସବୁ ବର୍ଷ ଏନ୍ତା ସଜାସନ୍, ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଆମେ ମନ୍ଦିରରୁ ବାହାରକେ ଯାଉଛୁଁ ଏଇଟା। ଆଉ ଇଆଡ଼େ ଟିକେ ଟିକେ ଅନ୍ଧାର ଲାଗୁଛେ। ଆଉ ଏଇଟା ମାର୍କେଟ ଭିତରେ ହିଁ ମନ୍ଦିରଟା ଅଛି, ତ ବହୁତ ଭିଡ଼ ହେସନ୍। ଆଉ ଏଇଟା ଦେଖୁନ୍, ଏଇନ ମୁଁ ଭୋଗ ନେଇଥିଲି, ତ ସେ ଚାଙ୍ଗୁଡ଼ିରେ ନେଇଥିଲି, ତ ସେଟା ଦେବାର ଅଛି ନା, ମୋତେ ଜରିରେ ଭରିକି ଦେବେ ଭୋଗଟା। ତ ପ୍ରାଚୀର ମା ଧରିଥିଲେ, ତ ଏଇଟା ଆସ ଏଇଟା ଦିଅ ବୋଲି କହୁଥିଲି। ତ ଏନୁ ଭୋଗଟା ନେଇକରି ତାପରେ ଆମେ ହାନି ପଲାମୁ କହ ତ। ଆଉ ମୁଇଁ ଘରୁ ଏକା ଭୋଗ ନାଇଁ ଆଣିନ, ଇନୁ ଏକା ଘିନି ପକାଲି। ଉପାସ ତ ନାଇଁ କରି ବୋଲି ମୁଇଁ କିଛି ଆଗରୁ ନାଇଁ ମଗେଇ। ତ ଇନୁ ତାପରେ ଆମେ ଭୋଗ ଧରିକି ପଲାଲୁ। ଆଉ ଦେଖୁନ୍, ପୁରା ମାର୍କେଟ ଭିତରେ, ତ ମାର୍କେଟକେ ମୁଇଁ ଟିକେ ବୁଲେଇ ଦେଇଛେ। ଦେଖୁନ୍, ଭିତରକେ ତ ଆମେ ଯାଇନାଇଁ, ବାହାରୁ ବାହାରୁ ଏଇଟା। ଆଉ ଇନୁ ଆନ୍ସି ମୁଇଁ କାଣା ଖାଇମି ବୋଲିକି ସେ କହୁଥିଲା କହ ତ, ତ ହଁ କହୁଥିଲୁ। ଆଉ ଏଇଟା ଦେଖୁନ୍, ମନ୍ଦିରକେ ଟିକେ ମୁଁ ବାହାରୁ ପୁରା ଟିକେ ସୁଟ୍ କରିଦେଇଛେ। ପୁରା ମାନେ ଏଣ୍ଟ୍ରିଟା ଯେନ୍ତାକି ଫାଷ୍ଟରୁ ଏଇଟା ଜୁମ୍ କରିକି ଦେଖେଇ ଦେଇଛେ, ଯେନ୍ତା ଭିତର ବାଗିର ଲାଗୁଛି, ନହେଲେ ପୁରା ବାହାରୁ ଏଇଟା ସୁଟ୍ କରିଦେଇଥିଲି। କେତେ ସୁନ୍ଦର ସଜେଇଛନ୍, ବଢ଼ିଆ ଲାଗୁଛି ଦେଖୁନ୍। ଆଉ ଏଇଟା ଆମେ ପୁରା ପଲେଇ ଆସିଲୁ ମନ୍ଦିର ବାହାରକେ, ଯେନ୍ଟାକି ପୁରା ମାର୍କେଟକେ। ଆଉ ଇନୁ କାଣା କାଣା ଘିନ୍ମା ବୋଲି କହୁଥିଲେ, ମାନେ ଆନ୍ସିର୍ ଲାଗି। ତ ଗୋଟେ ଦୋକାନ ଥିଲା, ତ ସେ ଦୋକାନକେ ଗଲୁ। ଆଉ ବୋଲେ ମୁଇଁ ଇଆଡ଼େ ସବୁଆଡ଼େ ଟିକେ ଟିକେ ସୁଟ୍ କରିଦେଇଛେ, ମାନେ କ୍ୟାମେରାକେ ବୁଲେଇ ଦେଇଛେ। ଦେଖୁନ୍, ଫଲମୂଲ ସବୁ ଫ୍ରୁଟ୍ସ ମାନେ ଅଛି। ଆଉ ଏଇଟା ମାର୍କେଟ ତ ହେନ୍ତେ ବି ଆପଣମାନେ ମୋ ଭିଡ଼ିଓ ଯେନ୍ମାନେ ଦେଖୁଥିବେ ଜାଣିଥିବେ, ମାର୍କେଟ ବହୁତ ଥର ଦେଖାଲିନ, ଚିହ୍ନି ବି ପାରୁଥିବେ, ମାର୍କେଟ ହିଁ ଏ। ଆଉ ଏଇଟା ଦେଖୁନ୍, ଇନୁ ମାର୍କେଟ ଛକ ଏଇଟା। ତ ଇନୁ ଆନ୍ସିର୍ ଲାଗି କାଣା କାଣା ଘିନୁଛନ୍, ତାପରେ ପଲାମା ଘରକେ। ଆଉ ହେନ୍ତେ ବି ବହୁତ ଜୋର ଗରମ ଲାଗୁଥିଲା, କେତନି କେତେ ଗରମ ଲାଗୁଥିଲା, ପୁରା କହନା ଯାହା ଲାଗୁଥିଲା ଯେ। ତ ଏଇଟା ନାନୀ କାଣା କାଣା ଏଇଟା ଛିଡ଼େଇ ଛିଡ଼େଇ ତାହାକେ ଦଉଛନ୍, ଲେସ୍, କୁରକୁରେ, କାଣା କାଣା। ଆଉ ତ ଇନୁ ବି ଭିଡ଼ିଓ ଟିକେ ବନେଇ ଦେଇଛେ ସବୁଆଡ଼େ। ଆଉ ଆଜିର ଭିଡ଼ିଓ ବହୁତ ଛୋଟଟେ, ହେନ୍ତେ ବି ବେଶୀ ବଡ଼ ଭିଡ଼ିଓ ନୁହେଁ ସେ। ଆଉ ଏକଲା ମାନେ ସୁଟ୍ କରି ନାଇଁ ଆସି, ସାଙ୍ଗେ କିଏ ଥିଲେ ନା ପୂଜାପୂଜି କଲା ବେଳକେ ସବୁକେ ସୁଟ୍ କଲେ ଭଲ୍ ଲାଗ୍ସି। ଆଜି ତ ଏନ୍ତା କିଛି ବି ମାନେ ଭିଡ଼ିଓ ନାଇଁନ, ବାକି ମନ୍ଦିରଟା ଖାଲି ଠିକ୍ ସେ ଟିକେ ମୁଇଁ ଦେଖେଇ ଦେଇଛେ। ଆଉ ନିଜେ ପୂଜା କରବ, ନିଜେ ସବୁ କଲେ ଏତେ ଭିଡ଼ ଭିତରେ କିଛି ବି ନାଇଁ ହେସି। ତ ଦେଖୁନ୍, ଏଇଟା ଆମେ ଆସିଲୁନ, ଭୋଗ ମୁଇଁ ଧରିଛେ। ତ ଚାଲୁନ୍ ଯିମା ଘରକେ। ଆଉ ଘରକେ ଗଲେ ତ ଫିର୍ ହେନ୍ତେ ବି ବାହାରେ ଥିଲେ ହେନ୍ତେ ବି ଟେନସନ୍ ଫ୍ରି ଥିସି, କିଛି ଲାଗ୍ସି ନାଇଁ। ଘରକେ ଗଲେ ଫେର୍ ସେ ଜଞ୍ଜାଲ ଭିତରେ ପଶିଗଲା ଏନ୍ତା ଲାଗ୍ସି। ତ ଚାଲୁନ୍ ଯିମା ଘରକେ।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ହାନି ଆସିଲୁ ନା ମନ୍ଦିରରୁ ପଲେଇ ଆସିଲୁ। ମନ୍ଦିରରୁ ଆସିକରି ହାନି ମୁଇଁ ଚେଞ୍ଜ ନା କରବା ତାଲି, ଦେଖୁନ୍ ପିନ୍ଧିଛେ ତାଲି। ଆଉ ଟାଇମ୍ ହେଇଗଲାନ, ତ 9 ବାଜିଲାନ। ଫାଷ୍ଟ ମୁଇଁ ରୁଟିଟା ବନେଇ ଦେସି, ସେ ଖାଇକରି ଡ୍ୟୁଟି ଯିବେ, ନାଇଟ୍ ଅଛେ ଡ୍ୟୁଟି, ସେଥିର୍ଲାଗି। ଆଉ ଚେଞ୍ଜ କରମି, ସବୁ କାମ ସାରମି, ରୁଟି କଲେ ଟାଇମ୍ ହେଇଯିବା। ସେଥିର୍ଲାଗି ମୁଁ ଫାଷ୍ଟ ଦେଖୁନ୍ ଆସୁନ୍ ସାର୍ ଆସିଲୁ, ଇହାନି ପହଞ୍ଚିଲୁ। ହେଲେ ମୁଁ ଆହାନି ତାୱା ବସେଇଦେଲିନ, ରୁଟିଟା ବନେଇ ଦେସି। ଆଉ ନିନି ତ ନା ଯାଇ, ନିନି ନା ଯାଇ ବେଲେ ସେ ଆହାନି କ୍ଷୀର ଗରମ କରିକି ରଖିଦେଇଛେ। ଦେଖୁନ୍, ନିନି ଗରମ କରିଦେଇଛେ, ଖାଲି ରୁଟି କଲେ ହେଲା, ଆଉ କିଛି କରା ନା ହୁଏ। ଆଉ ଦେଖିଲେ ତ ମନ୍ଦିର କେନ୍ତା ଲାଗଲା ଫେର୍ ବତାବେ। ଆଉ ମନ୍ଦିରଟା କେନ୍ତା ଲାଗଲା ଯେ ଫେର୍ ବତାବେ। ତ ଚାଲୁନ୍, ମୁଇଁ ରୁଟିଟା କରିଦେସି, ରୁଟି କରିସାରିଲେ ଫେର୍ କଥା ହେମା। ଆଉ ବେଶୀ ବେଶୀ ଭିଡ଼ିଓ ତ ଫେର୍ ମୁଇଁ ନାଇଁ ବନେଇ, ଆଉ କିଏ ତ ହେନ୍ତା ନାଇଁ ଯାଇଥିଲେ ବନାବାର୍ ଲାଗି, ସେମାନେ ତାଙ୍କର ପୂଜା କରୁଥିଲେ, ମୁଇଁ ନାଇଁ କହି ଭିଡ଼ିଓ ଟିକେ ବନେଇ ଦିଅ କାଣା ବୋଲି। ମୁଇଁ ଯେତ୍କି ହେଲା ଟିକେ ଟିକେ ସୁଟ୍ କରିଦେଇଛେଁ ଭିଡ଼ିଓ। ଆଉ ହେନ୍ତେ ବି ଜଲ୍ଦି ଯାଇକି ଜଲ୍ଦି ଆସବାର୍ ଥିଲା, କେନ୍ତା ବେଲେ ଇଏ ତ ଡ୍ୟୁଟି ଯିବେ, ସାଙ୍ଗେ ସାଙ୍ଗେ ଫେର୍ ଆସିଲେ ମୋର୍ ଖାନା ବନାବାର୍ ଥିଲା, ସେଥିର୍ଲାଗି ମୁଇଁ ହରବରାଲି ଆଉ ବେଶୀ ଭିଡ଼ିଓ ନାଇଁ ବନେଇ। ଯେତ୍କି ବି ବନେଇଛେଁ, ମାନେ ମନ୍ଦିରଟା ପୁରା ଭଲ୍ ଭାବେ ବନେଇ ଦେଇଛେଁ, ଦେଖିବେ ବହୁତ ହିଁ ବଢ଼ିଆ ହେଇଥିଲା, ବହୁତ ସଜେଇଥିଲେ। ଆଉ ଇ ବର୍ଷ କାଣା ସବୁ ବର୍ଷ ସଜାସନ୍ ଆଉ ବହୁତ ହିଁ ଭଲ୍ ଲାଗ୍ସି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କାଣା କରବେ, ହେନ୍ତେ ତ କଣ୍ଟିନ୍ୟୁ କରତେ ଆସିଲେ ନା। ତ ଚାଲୁନ୍, ମୁଇଁ ରୁଟିଟା ବନେଇ ଦେସି ଆଉ ଏ ଡ୍ୟୁଟି ଯାଉନ୍, ଡ୍ୟୁଟି ଯାଇ ସାରିଲେ ଫେର୍ ମୁଇଁ କଥା ହଉଛେ।
ଆଉ ଚାଲୁନ୍ ଟିକେ ମୁଇଁ ଜଲ୍ଦି ଜଲ୍ଦି କରିଦେସି, ଟାଇମ୍ ହେଇଗଲାନ 9।
ତ ମୁଇଁ ଆଗ୍କେ ଆଉ ଭିଡ଼ିଓ ବନେଇ ନାଇଁ ପାରିଲିନ, ବେଶୀ ରାତି ହେଇଗଲା ଆଉ କାମ ବି ଥିଲା, ତ ବେଶୀ ଲେଟ୍ ହେଇଗଲା ବି ଭଲ୍ ଲାଗଲା ଭିଡ଼ିଓ ବନାବାର୍ ଲାଗି ବି, ତ ମୁଇଁ ଆଉ ଏଣ୍ଡ କରି ନାଇଁ ପାରିଲିନ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଫେର୍ ବତାବେ। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ। ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।